ନେଇଛନ୍ତି କି ଋଣ? ମିଳିବ ଚକୋଲେଟ୍। ଘରକୁ ଚକୋଲେଟ୍ ପଠାଇବ ଏସ୍ବିଆଇ। କିସ୍ତି ଭୁଲି ଯାଉଥିବା ଗ୍ରାହକଙ୍କ ପାଇଁ ନିୟମ। ଋଣ ନେଇ କିସ୍ତି ଦେବାକୁ ଭୁଲିଗଲେ ଚକୋଲେଟ୍ ଦେବ ବ୍ୟାଙ୍କ। ବ୍ୟାଙ୍କର ସୂଚନା ଅନୁସାରେ, ଯେଉଁ ଗ୍ରାହକ ଋଣ ନେଇ କିସ୍ତି ଦେବାରେ ଅବହେଳା କରିବେ ବା ଡିଫଲ୍ଟ କରିବାକୁ ଯୋଜନାରେ ରହିଥିବେ, ସେମାନଙ୍କ ନିକଟକୁ ବ୍ୟାଙ୍କ ନୋଟିସ୍ ଦେବା ବଦଳରେ ଏହି ନୂତନ ଉପାୟ ଅବଲମ୍ବନ କରିବ। ଡିଫଲ୍ଟ ଗ୍ରାହକମାନଙ୍କ ଅଜାଣତରେ ସେମାନଙ୍କୁ ଏପରି ନୂତନ ଶୈଳୀରେ ଭେଟି ଦେବେ ବୋଲି ସୂଚନା ମିଳିଛି। ଦେଶର ସର୍ବବୃହତ ଋଣ ପ୍ରଦାନକାରୀ bank state bank of India ତାର ଗ୍ରାହକଙ୍କୁ ଚକୋଲେଟ୍ ଦେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଯେଉଁ ଗ୍ରାହକ ଠିକ୍ ସମୟରେ ଋଣ ପରିଶୋଧ ନ କରିବେ, ସେମାନଙ୍କ ନିକଟକୁ ଚକୋଲେଟ୍ ପଠାଇବ ବ୍ୟାଙ୍କ। ତା ସହ ଏହି ନୂତନ ଉପାୟ ଅବଲମ୍ବନ କରି ଲୋନ୍ ନେଇଥିବା ଡିଫଲ୍ଟ ଗ୍ରାହକଙ୍କୁ ଶୁଭେଚ୍ଛା ଜଣାଇବ ବୋଲି ଜଣାପଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ରିଟେଲ ଲୋନ୍ ବା ଖୁଚୁରା ଋଣ ନେଇଥିବା ଗ୍ରାହକଙ୍କ ନିକଟରେ ଏପରି ଘଟଣା ଅଧିକ ଘଟୁଛି। ଦିଆଯାଇଥିବା ତଥ୍ୟ ଅନୁସାରେ, ଏସ୍ବିଆଇ ରିଟେଲ ଲୋନ୍ 16.46ରୁ ବୃଦ୍ଧି ହୋଇ ଏହା ଜୁନ୍ 2023ରେ 12,04,279 କୋଟିରେ ପହଞ୍ଚିଛି, ଯାହାକି ପୂର୍ବ ବର୍ଷ 10,34,111 କୋଟି ଟଙ୍କା ରହିଥିଲା। ବାର୍ଷିକ ତୁଳନାରେ ଏହା 13.9 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି କୁହାଯାଇଛି। ଏସ୍ବିଆଇର ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରିଟେଲ ଲୋନ୍ଧାରୀମାନଙ୍କୁ ସେମାନଙ୍କ ଋଣ ପରିଶୋଧ କରିବାକୁ ମନେ ପକାଇବା ପାଇଁ ଆମେ ଏପରି ପ୍ରୟାସ କରୁଛୁ। ଡିଫଲ୍ଟ ବିଷୟରେ ସଚେତନ କରିବା ଆମର ଲକ୍ଷ୍ୟ ରହିଛି। ଯେଉଁମାନେ ଡିଫଲ୍ଟ ହେବାର ସମ୍ଭାବନା ରହିଥିବେ, ସେମାନଙ୍କୁ ଆମର ପ୍ରତିନିଧିମାନେ ଭେଟି ଚକୋଲେଟ୍ ପ୍ୟାକ୍ ଦେବେ, ଯାହା ସହିତ ତାଙ୍କର ଆଗାମୀ ଇଏମ୍ଆଇ ଗୁଡ଼ିକ ସମ୍ପର୍କରେ ମନେ ପକାଇବେ। ସେମାନଙ୍କୁ କୌଣସି ନୋଟିସ୍ ଦିଆଯିବ ନାହିଁ। ଅଜାଣତରେ ଏସ୍ବିଆଇ ସେମାନଙ୍କ ଘରକୁ ଯିବା ସହ ଚକୋଲେଟ୍ ଦେଇ ଇଏମ୍ଆଇ କଥା ମନେ ପକାଇବେ। ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରାଯିବା ନେଇ ବିଚାର କରାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଆଗାମୀ ଦିନରେ ଏସ୍ବିଆଇ ପକ୍ଷରୁ ଏହା ଘୋଷଣା କରାଯାଇପାରେ ବୋଲି ଏସ୍ବିଆଇର ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ କୁମାର ତିୱାରୀ କହିଛନ୍ତି। Bureau report, rising Odisha.